ଗତକାଲି ହେରାପଞ୍ଚମୀ ନୀତି ବିଳମ୍ୱିତ ହେବାରୁ ଆଜି ପ୍ରାୟ ସକାଳ 8:30 ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହୋଇପାରିନି ଶ୍ରୀଗୁଣ୍ଡିଚା ମନ୍ଦିରରେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇନାହିଁ, କ'ଣ ଅସୁବିଧା ରହିଲା। କ'ଣ କହିବା ମା, ଏବେ କ'ଣ ନୀତିକାନ୍ତି ଚାଲିଛି?
ମଉସା କହିଲେ ଆମର ପହଣ୍ଡି ଆମେ ଛାଡ଼ିବୁ।
ନାଇଁ, ନୀତିକାନ୍ତି ଏଇନେ ଜଗନ୍ନାଥ ବଉଛନ୍ତି, ଟିକଟ ଚାଲିଛି।
ହଁ,
ଏଇ ଭିତର ଚାହିଁଲେ ଆରମ୍ଭ ହବ ନୀତି।
ମଙ୍ଗଳ ଆଳତୀ ଦେଖିଲେ?
ବର ଭିତର ଚାହିଁଲେ ହବ 9:30 ବେଳେ।
ନାଇଁ, ମଙ୍ଗଳ ଆଳତୀ ଦେଖିଲେ କି?
ନାଇଁ ମ, ଆସିଲେ ଭିତର ଚାହିଁଲେ ହବ।
ମାନେ ଏଇଲେ କେତେଟା ସମୟ ବାଜିଲାଣି?
ଏଇନେ 8:30 ହେଲେ 9:30 ହବ, ଘଣ୍ଟାଟେ ହବ।
ଆହୁରି ଘଣ୍ଟେ ହବ।
ଭିତର
କୋଉଠି କ'ଣ ପାଇଁ ବିଳମ୍ବ ହେଲା ବୋଲି ଭାବୁଛନ୍ତି?
କାଲିଠୁ ହେରାପଞ୍ଚମୀ ନୀତି ଡେରିରେ ଡେରିରେ ଚାଲିଛି ସବୁ।
ହଁ
ଲକ୍ଷ୍ମୀ ଡେରିରେ ଆଇଲେ, ଡେରିରେ ଗଲେ, ତାକୁ ଚାହିଁକି ଭିତର ଯେତେବେଳେ ଯିବେ 2 ଘଣ୍ଟା ପରେ ଆସିବେ।
ହଁ ହଁ ଭିତର ତ କେତେବେଳେ ଗଲେ କିଛି ସୂଚନା ପାଉ?
6:30, 6:30 ବେଳକୁ ଭିତର ଗଲେ ମାନେ ଅତି କମ 8:30 9ଟା ସୁଦ୍ଧା ଆସିବା କଥା।
ହଁ,
ଏତକ ବାଟ ଆସିବେନି ନା ଡେରିଟା।
କ'ଣ କିଛି ଭିତରେ କିଛି ବିବାଦ?
ନା, ଏଇନେ କିଛି ନାହିଁ। କାଲି ହେଇଥିଲା ବିବାଦ, କ'ଣ ବୋଲି କ'ଣ ମୁଁ ଜାଣିନି ସେଇଟା, କାରଣ ଗଣ୍ଡଗୋଳ ହଉଥିଲା ବେଳେ ଶୁଣାଏ କଥା, କିନ୍ତୁ କ'ଣ ତା ସକାଶେ ନୀତି ଡେରି ହେଇଛି।
ନାଇଁ, କାଲି କ'ଣ ବିବାଦ ହେଇଥିଲା କିଛି? ଆକ୍ଚୁଆଲି ନୀତିଟା କେତେବେଳେ ହେରାପଞ୍ଚମୀ ନୀତିଟା ସମ୍ପୂର୍ଣ୍ଣ କରାଯାଇଥାଏ?
ଦିଟା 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 ଦି
ସବୁବେଳେ ରାତି 12ଟା
6ଟା, 5ଟା, 6ଟା ନାଇଁ, 2ଟା ନାଇଁ, କାଲି
ସକାଳ
ନାଇଁ, ରାତି 11ଟା 12ଟାରେ ହିଁ ନୀତି ସମ୍ପନ୍ନ ହୋଇଥାଏ ହେରାପଞ୍ଚମୀ।
ସନ୍ଧ୍ୟା 5ଟା।
ହଁ, କ'ଣ କହିବା?
ରାତି 12ଟା 1ଟାରେ ଆରମ୍ଭ ହେବା କଥା।
ହୁଁ
ଇଏ କାଲି ପରା କାଲି ପରା ନୀତି ସବୁ ଡେରିକି 10:30 ବେଳକୁ ଦ୍ୱିପହର ଧୂପ ସରିଲା।
ହୁଁ
ସନ୍ଧୁପ ପରେ ଯାଇକି ଲକ୍ଷ୍ମୀ ଆସିବେ।
କ'ଣ ସେ ନୀତିଟା ଟିକେ କୁହନ୍ତୁ, କିଭଳି ଭାବେ ନୀତି କରାଯାଇଥାଏ?
ସିଏ ମହାପ୍ରଭୁ ପଳେଇ ଆସିଛନ୍ତି ଲକ୍ଷ୍ମୀଙ୍କୁ ତ୍ୟାଗ କରିକିରି, ତେଣୁ ଲକ୍ଷ୍ମୀ ରାଗିକିରି ଆସିକିରି ରଥ ଭାଙ୍ଗନ୍ତି ଯେ ଆଉ ଫେରିବୁ କେମିତି, ମୁଁ ଅପେକ୍ଷା କରି ବସିଛି।
ହୁଁ
ସେଇ ଯୋଗୁଁ ନୀତି ବିଳମ୍ବ ହେଇଛି।
ଏଇଟା ସନ୍ଧୂପ ହେଲା ପରେ ନୀତି ଆରମ୍ଭ ହୋଇଥାଏ ନା।
ସନ୍ଧ୍ୟା ଧୂପ ସମୟରେ ହିଁ ନୀତି ଟେରା ପଡ଼ିଲା ସମୟରେ
ନୀତିଟା ହଁ ଟେରା ପଡ଼ିଲେ ସିଏ ଲକ୍ଷ୍ମୀ ଆସି ରାଗିକିରି ଭାଙ୍ଗି ଦେଇ ପଳାନ୍ତି କାଠ। ସେଇ ନୀତିଟା ସେଇଠି ସମ୍ପୂର୍ଣ୍ଣ ହୁଏ।
ଡେରିରେ ଚାଲିଛି,
ନୀତି ସମ୍ପନ୍ନ ବହୁତ ଡେରିରେ ହେଲା,
ବହୁତ ଡେରିରେ ହେଲା, ସବୁ ଲେଟ୍।
ସବୁ ଲେଟ୍ରେ ଚାଲିଛି, ଲୋକ ଗହଳି, ଜନଗହଳି ସବୁ
ତାପରେ ଜନସମାଗମ ଯାହା ହେଲାଣି ଦିନକୁ ଦିନ, ସେ ଲେଟ୍ ବି ହବ। ଏଇନେ କେତେ ଲୋକ ଯଦି ବନ୍ଦ ହେଇଯାଉଛି, ଦର୍ଶନ ଲୋକ ପାଇବେନି, ଲୋକ କମ୍ପ୍ଲେନ୍ କରିବେ ଆମେ ପବ୍ଲିକ ଦର୍ଶନ ପାଇଲୁନି।
ସେ ପୁଣି ଦର୍ଶନ।
ଏଇଟା ହେଲା। ଆଉ
ଜାମ୍ ହେଇଗଲା, ଆହୁରି ଜାମ୍ ହେଇଗଲା।
ନିଶ୍ଚିତ ଅନେକ ଗୁଡ଼ିଏ ଫ୍ୟାକ୍ଟର ହୋଇପାରେ। ଗୋଟେ ଫ୍ୟାକ୍ଟର ଜନସମାଗମ, ମାନେ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇଛି। ଆମେ ଗତକାଲି ରାତିରେ ମଧ୍ୟ ଦେଖୁଥିଲୁ ଯେ ପ୍ରବଳ ଭକ୍ତ ରାତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତ ଛୁଟିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରିବା ପାଇଁ, ଏବଂ କେଉଁଠି ନା କେଉଁଠି ନୀତିକାନ୍ତି ଶୃଙ୍ଖଳିତ ହୋଇପାରିଲା ନାହିଁ, ଯାହାର ମଧ୍ୟ ପ୍ରଭାବ ପଡ଼ିଲା ଆପଣଙ୍କର କିଭଳି ଭାବେ ହେରାପଞ୍ଚମୀ ନୀତି ଶୃଙ୍ଖଳିତ ଭାବେ ହୋଇପାରିଥାନ୍ତା। ଏବଂ ହେରାପଞ୍ଚମୀ ନୀତି ଯେଉଁଟାକି ରାତି 11ଟା କିମ୍ବା 12ଟା ଭିତରେ ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ କରାଯାଇଥାଏ, କିନ୍ତୁ ଗତକାଲି ପ୍ରାୟ ଭୋର ସମୟରେ ହିଁ ନୀତିକାନ୍ତି ସମ୍ପନ୍ନ ହେଲା। ନୀତି ପ୍ରଶାସକ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଦଇତାପତି ନିଯୋଗ ଏବଂ ବିଭିନ୍ନ ନିଯୋଗ ଯେଉଁମାନେ ନୀତିକାନ୍ତି ସମ୍ପନ୍ନ କରିଥାନ୍ତି ସେମାନଙ୍କ ଭିତରେ ଘନ ଘନ ବୈଠକ ମଧ୍ୟ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଶୃଙ୍ଖଳିତ ହୋଇପାରିଲା ନାହିଁ ନୀତିକାନ୍ତି। ମାନେ ଭୋଗ ମଣ୍ଡପ ଠାରୁ ଆପଣଙ୍କର ମଧ୍ୟାହ୍ନ ଧୂପ କୁହନ୍ତୁ, ଆପଣଙ୍କ ପଛ ଭୋଗ ମଣ୍ଡପ କୁହନ୍ତୁ, ସନ୍ଧ୍ୟା ଆଳତୀ କୁହନ୍ତୁ, କେଉଁଠି ନା କେଉଁଠି ନୀତିକାନ୍ତି ଶୃଙ୍ଖଳିତ ହୋଇପାରିଲା ନାହିଁ, ଯାହାଫଳରେ ରାତି 3ଟା ପରେ ହେରାପଞ୍ଚମୀ ନୀତିକାନ୍ତି ଆରମ୍ଭ ହେଲା। ଶ୍ରୀମନ୍ଦିରରୁ ମା ମହାଲକ୍ଷ୍ମୀ ବିମାନରେ ବିଜେ ହୋଇ ଆସିଲେ ଶ୍ରୀଗୁଣ୍ଡିଚା ମନ୍ଦିରର ନନ୍ଦିଘୋଷ ରଥ ପାଖକୁ ଏବଂ ତାପରେ ନୀତିକାନ୍ତି। ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ହଁ, କ'ଣ ଦେଖିଲେ? କିଛି ମା ପ୍ରଭୁଙ୍କୁ ଦେଖିଲେ?
ହଁ, ପ୍ରଭୁଙ୍କୁ ଦେଖିଲୁ, ବହୁତ ଭଲ ଦର୍ଶନ ହେଲା।
ମଙ୍ଗଳ ଆଳତୀ ହୋଇଛି କି?
ମଙ୍ଗଳ ଆଳତୀ ପରେ ଆସିଛୁ।
ମଙ୍ଗଳ ଆଳତୀ ହେଇନି, ଏପର୍ଯ୍ୟନ୍ତ ହୋଇନାହିଁ ମଙ୍ଗଳ ଆଳତୀ।
ନା, ବହୁତ ସୁନ୍ଦର ଦର୍ଶନ ହେଲା।
ବହୁତ ସୁନ୍ଦର ଦର୍ଶନ ହେଲା, କାରଣ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ଆମେ କହିପାରିବା ଯେ ଏତେ ମାତ୍ରାରେ ଭକ୍ତ ଆସୁଛନ୍ତି, ଅନେକ ଭକ୍ତ କିଛି ନୀତିକାନ୍ତି ଜାଣନ୍ତି ନାହିଁ। ସେମାନଙ୍କର ଗୋଟିଏ ଇଚ୍ଛା ରହିଥାଏ ମହାପ୍ରଭୁଙ୍କୁ କେମିତି ଅତି ନିକଟରୁ ଦର୍ଶନ କରିବୁ। ସେମାନଙ୍କର ଇଚ୍ଛା ମହାପ୍ରଭୁ ପୂରଣ କରୁଛନ୍ତି, କିନ୍ତୁ ତା ଭିତରେ ମହାପ୍ରଭୁ ଜୀବନ୍ତ ଠାକୁର, ତାଙ୍କର ନୀତିକାନ୍ତି ମଧ୍ୟ ସଠିକ୍ ସମୟରେ ସମ୍ପନ୍ନ କରିବାର ଦାୟିତ୍ୱ ଯେଉଁ ରହିଛି ସମସ୍ତ ସେବାୟତମାନଙ୍କର ଏବଂ ପ୍ରଶାସକମାନଙ୍କର, ସେ ନୀତିକାନ୍ତିକୁ ମଧ୍ୟ ସମ୍ପନ୍ନ କରାଯିବା ନିହାତି ଆବଶ୍ୟକ। ଯଦି ବା ଆଜି ଏଭଳି ନୀତିକାନ୍ତିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ମଙ୍ଗଳ ଆଳତୀ ହୋଇନାହିଁ, କିନ୍ତୁ ସକାଳ ଧୂପ ପରେ ଆପଣଙ୍କର ତିନି ରଥ, ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ, କାରଣ ପ୍ରଭୁ ବଡ଼ ଭାଇଙ୍କର ନିର୍ଦ୍ଦେଶ ଯେ ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ ଦର୍ପଦଳନ ରଥ, ତାପରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଶେଷରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଏ ନୀତିକାନ୍ତି ସକାଳ ଧୂପ ପରେ ସମ୍ପନ୍ନ କରାଯିବ। ତେଣୁ ଯଦି ଏବେ ନୀତିକାନ୍ତି ତ୍ୱରାନ୍ୱିତ ନ କରାଯିବ, ତାହେଲେ ନିଶ୍ଚିତ ସକାଳ ଧୂପ ମଧ୍ୟ ଅନେକ ବିଳମ୍ବରେ ଘଟିବ ଏବଂ ଦକ୍ଷିଣ ମୋଡ଼ ମଧ୍ୟ ବିଳମ୍ବିତ ହେବାର ସମ୍ଭାବନା ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।